ସେ କଥାଟାକୁ ଟୋଟାଲ ଉପରେ ମୋ ଉପରେ ଛାଡ଼ନ୍ତୁ। ଆଜ୍ଞା ଆଜ୍ଞା, 2 ଦିନ ଭିତରେ ଆପଣଙ୍କୁ ଜଣାଉଛି। ଆଜ୍ଞା, ରହିଲି ସାର୍।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ତମେ ଏଠି କଣ ଆସିଲ?
ହଠାତ୍ କଣ ଆଜ୍ଞା, ସେ ମଝିରେ ମଝିରେ ଏମିତି ଆସିବା କଥା ନା? କିଏ କଣ ତାକୁ ମନା କରିଛି? ହେଲେ ସାର୍ ଦେଖୁନାହାନ୍ତି, ପରିଶ୍ରମୀ ପିଲାଟା, କେବଳ ତାରି ପରିଶ୍ରମୀ ପାଇଁ ଆଜି ଦୁଇ ଦୁଇଟା ପିଲା ଉଚ୍ଚ ଶିକ୍ଷିତ ହେଲେ। ବାପା
ଆପଣଙ୍କୁ କୋଉ କଥାଟା ଅଜଣା ଯେ ମୁଁ ଆପଣଙ୍କୁ ଜଣାଇବି? ମୋ ଆଲୋକର ଆଡମିସନ ବାବଦରେ ମୁଁ ଆପଣଙ୍କ ପାଖକୁ ଆସିଥିଲି।
ସେଇ କଥା ପରା ସାର୍ ଆମର ଅନୁଭବ କରି ତମ ଘରକୁ ଯାଇଥିଲେ।
ହେଲେ ତମ ବୋଉ କହିଥିବା କଥାଟା ତ ତମେ ନିଶ୍ଚୟ ଶୁଣିଥିବ।
ମୋ ବୋଉ କଥାକୁ ଧରନ୍ତୁନି ଆଜ୍ଞା, ସେ ପାଗଳିଟା ସବୁବେଳେ ସେମିତି। ମୁଁ ଆଲୋକ ଠାରୁ ଶୁଣି ଆପଣଙ୍କ ପାଖକୁ ଆସିଛି।
ହଁ, ଆସିଛ ଯେତେବେଳେ ସାହାଯ୍ୟ ତ ତମକୁ ନିଶ୍ଚୟ କରିବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ସର୍ତ୍ତ। 2 ଲକ୍ଷ ଟଙ୍କା ବିନିମୟରେ ତମକୁ ସୀତା ଜୀବନରୁ ଦୂରେଇ ଯିବାକୁ ହବ।
ନାଇଁ,
ନୁହେଁ ଆଉ କଣ, କେତେ ବଡ ଘର ଝିଅ ସିଏ, ତୁ ସେ ଘରର ଚାକର। ତୁ ଯଦି ସୀତା ମାକୁ ବାହା ହବୁ, ଆମ ଓକିଲ ବାବୁଙ୍କର ଇଜ୍ଜତ ରହିବଟି?
କିନ୍ତୁ ମୁଁ ତ
ଦୁଃଖ ଶୁଣି କେତେ ଚାକିରି ଦେଲେ ଅଧିକ ଟଙ୍କା, ମାନେ ତମ ଭାଇ ପାଠ ପଢିବା ପାଇଁ ତମ କଥାରେ ଅନ୍ୟ ଚାକର ମାନଙ୍କୁ ବାହାର କରି ତମକୁ ରଖିଲେ, ଶେଷରେ ତମେ ଏଇଆ କହୁଛ।
ହରିବୋଲ କୋ ରାମ, ଏସବୁ ଶୁଣି ସାରିଲା ପରେ ତମେ କଣ ମୋ ନିଷ୍ପତ୍ତିରେ ରାଜି ନୁହଁ?
କଣ କହିବି ସାର୍, ପୋଖରୀରେ ଫୁଟିଥିବା କଇଁଟାକୁ ସବୁ ସୁଖ ଦେଇଦେଲେ ସେ କଣ ତାକୁ ପରିଚୟ ଦେଇଥିବା ସୂର୍ଯ୍ୟଟାକୁ ଭୁଲିଯିବ?
ହରିବୋଲ, କଣ କହୁଛୁ ତୁ?
ମୁଁ ଆପଣଙ୍କ କଥା ରଖିପାରିବିନି ସାର୍।
ଆରେ ଟଙ୍କା ନହେଲେ ତମ ଭାଇର ଆଡମିସନ ହେଇପାରିବନି।
ତୁ ଦେଖିବୁ ତା ସ୍ୱପ୍ନଟା ମରିଯିବ।
ମରିଯାଉ।
ତମେ କଣ ଭାବିବନି ଶକ୍ତି ଆଉ ସାମର୍ଥ୍ୟ ଥାଉ ଥାଉ ତମେ ତମର ଭାଇର ଜୀବନଟାକୁ ନଷ୍ଟ କରିଦେବ?
ତୁ ପର ହେଇ ଆଜି ଯାଏ ଯାହା ବି କରିଛୁ ସେଟା ନଷ୍ଟ ହେଇଯିବ।
ସତେ ତ
ଆରେ ଟଙ୍କା ନ ପାଇଲେ ସେ ଚୋରି କରିବ, ପକେଟ କାଟିବ।
ନା ନା,
ଦରକାର ପଡ଼ିଲେ ମଣିଷ ମର୍ଡର କରିବ।
ମୋ ଆଲୋକକୁ ମୁଁ ସେମିତି ହବାକୁ ଦେବିନି।
ଆରେ ଦବନି କଣ? ଦରକାର ପଡ଼ିଲେ ସେ ଚିତ୍କାର କରି କହିବ, ଭାଇ ତମେ ସ୍ୱାର୍ଥପର ହେଇଯାଇଛ, ସ୍ୱାର୍ଥପର।
ମୁଁ ସ୍ୱାର୍ଥପର ନୁହେଁ, ନିଜ ହାତରେ ମଣିଷ କରି ଚାହୁଁଥିବା ମୋ ଆଲୋକର ଭବିଷ୍ୟତକୁ ମୁଁ ଏମିତି ନଷ୍ଟ ହବାକୁ ଦେବିନି। ନାଇଁ ଆଜ୍ଞା, ମୁଁ ନଷ୍ଟ ହବାକୁ ଦେବିନି। ମତେ ଟଙ୍କା ଦିଅନ୍ତୁ ଆଜ୍ଞା, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି। ମତେ ଟଙ୍କା ଦିଅନ୍ତୁ।
ଟଙ୍କା ଦେବି ଯେ, ହେଲେ ନିୟମ କରି ସାରିଲା ପରେ।
ନିୟମ? ପୁଣି ମତେ କୋଉ ନିୟମ କରିବାକୁ ପଡିବ?
ତମ ପାଳିତ ବୋଉର ନିୟମ।
କାହିଁକି
କିଏ ବୁଝୁନୁ କି ରେ ବାପା, ତୁ ବୁଝୁନୁ କି? ସେ ଗୋଟେ ଝିଅର ଜୀବନର କଥା। ତୁ ତାହେଲେ ନିୟମ କରି କହ, ତୋ ନିଜ ମନ ତଳେ ଚାପି ରଖିବୁ, କାହାରି କି କହିବୁନି।
ମଉସା, ଏତେ ବଡ ସର୍ତ୍ତରେ ରାଜି ହେଲା ପରେ ବି ଆପଣ ମତେ ଅବିଶ୍ୱାସୀ କରୁଛନ୍ତି?
ମୋ ଚାକିରି ସେଇଆ।
ଏକଥା ବାହାରେ ପ୍ରକାଶ କରି ମୁଁ କଣ ସୀତାଙ୍କ ଜୀବନକୁ ନଷ୍ଟ କରିଦେବି? ଆପଣ ଏକଥା ଭାବି ପାରିଲେ କେମିତି? ତାହେଲେ ଠିକ ଅଛି, ମୁଁ ମୋ ପାଳିତ ବୋଉର ରାଣ ଥାଇ କହୁଛି, ଆପଣଙ୍କ ମୁଁ ସବୁ ସର୍ତ୍ତରେ ରାଜି। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ।
ଭାଗ୍ୟର ଖେଳ, ଦୈବ ଖେଳ, ମଣିଷ ଖେଳ ନା ସମୟ ଖେଳ। ଅଦିନ ଝରଣା।
ହୀନ ପ୍ରସ୍ତାବ ଦେବା ପାଇଁ ତୋର ସାହସ ହେଲା କେମିତି?
ଡାଡି, ମୋ କଥା ଥରେ ବୁଝିବା ଚେଷ୍ଟା କରନ୍ତୁ।
ତତେ ବୁଝିବା ପୂର୍ବରୁ ତୁ ଏ ରାୟ ବଂଶକୁ ବୁଝିବା ଦରକାର। ଏ ବଂଶର ଝିଅ ହୋଇ ଏ ବଂଶର ମାନ ସମ୍ମାନ ତୁ ବଞ୍ଚେଇ ରଖିବା ତୋର ପ୍ରଥମ କର୍ତ୍ତବ୍ୟ। ଯେତେବେଳେ ସହର ଲୋକମାନେ ଜାଣିବେ ସୁମନ୍ତ ରାୟର ଝିଅକୁ ଗୋଟେ ଚାକର ବିବାହ କରିଛି, ସେତେବେଳେ ମୋ ସମ୍ମାନ ରହିବ ତ? ଏ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ହେଲେ ଡାଡି, ବଂଶ ପରମ୍ପରା ଧନ ଦୌଲତ ମଣିଷକୁ ବଡ କରେ ନା, ବଡ ହଉଛି ତାର ମାନବିକତା। ଟଙ୍କାଟା ମଣିଷ ଜୀବନ ମାନଦଣ୍ଡ ନୁହେଁ। ଜାତି ଧର୍ମ ନିର୍ବିଶେଷରେ ସବୁ ମଣିଷ ସମାନ।
ଚୁପ୍ କର। ତା ବୋଲି ତୁ ତୋ ନୀତି ବାଣୀ ତୋ ପାଖରେ ରଖ। ଦରକାର ପଡ଼ିଲେ ମୁଁ
କଣ କରିବେ? ମାରିଦେବେ ମତେ?
ଅସମ୍ଭବ ନୁହେଁ। ଏ ଆଡଭୋକେଟ ସୁମନ୍ତ ରାୟ ତା ବଂଶର ଆଭିଜାତ୍ୟ ବଞ୍ଚାଇ ରଖିବା ପାଇଁ ସେ କିଛି ବି କଠୋର ନିଷ୍ପତ୍ତି ନେଇପାରେ।
ତାହେଲେ ସେଇଆ କରନ୍ତୁ ଡାଡି। ଆପଣ ମତେ ଜନ୍ମ ଦେଇଥିଲେ, ନିଜ ହାତରେ ମତେ ମାରି ଦିଅନ୍ତୁ।
ଚୁପ୍ କର। ତୋର ସେ ନୀତିବାଣୀ ତୋ ପାଖରେ ରଖ। ତୁ ଯୋଉ ଭାବ ପ୍ରବଣତାରେ ଅନ୍ଧ ହୋଇ ଭୁଲ ନିଷ୍ପତ୍ତି ନେବାକୁ ଯାଉଛୁ, ସେଥିରେ ତୁ ସାରା ଜୀବନ କାନ୍ଦିବୁ, ଭଲରେ ଦିମୁଠା ଖାଇପାରିବୁନି।
କଣ ଖାଇବା ପାଇଁ ମଣିଷ ବଞ୍ଚେ?
ତା ବୋଲି ମୁଁ ଜାଣିପାରୁନି ତୋର ଏତେ ଜିଦ୍ କଣ ପାଇଁ?
କାରଣ ମୁଁ ରାମକୁ ଜୀବନଠାରୁ ଅଧିକ ଭଲ ପାଉଛି।
ତା ବୋଲି ତୁ ମାଲିକ ଚାକର ବ୍ୟବଧାନ ଭୁଲିଯିବୁ? ଗୋଟେ ଚାକରର ହାତ ଧରି ଏ ଦୁନିଆ ଦାଣ୍ଡରେ ବାଟ ଚାଲିବୁ?
ହଁ, ଚାଲିଯିବି, କାରଣ ଦୁଃଖକୁ ବୁଝିଲା ଭଳି ମନଟିଏ ତାଙ୍କ ପାଖରେ ଅଛି, ବିପଦରେ ସମବେଦନା ଜଣାଇଲା ଭଳି ହୃଦୟଟି ତାଙ୍କ ପାଖରେ ଅଛି, ଯୋଉଟା ମତେ ଜନ୍ମ ଦେଇଥିବା ମୋ ଉଚ୍ଚ ଶିକ୍ଷିତ ବାପା ପାଖରେ ନାହିଁ।
ଭିତରକୁ ଯା କହୁଛି।
ସାର୍, ଆପଣ ସୀତା ମ୍ୟାଡମଙ୍କୁ ମାରିଲେ କାହିଁକି?
ତା କୈଫିୟତ କଣ ମୁଁ ତତେ ଦବାକୁ ହବ?
କିନ୍ତୁ ସାର୍,
ଆରେ ସେ ମୋ ଝିଅ, ମୁଁ ତାକୁ ମାରେ କି ହାଣେ କହିବାକୁ ତୁ କିଏ?
ହେଲେ ସାର୍, ନିଆଁକୁ ଦେଖି ପତଙ୍ଗଟା ବଡ ଖୁସିରେ ତା ଆଡକୁ ଚାଲି ଆସେ। ହେଲେ ସେ ନିବତ ପତଙ୍ଗଟା ଜାଣିନଥାଏ ଏଇ ଆଲୁଅ ତା ଜୀବନ ଦୀପକୁ ସବୁଦିନ ପାଇଁ ଲିଭେଇ ଦବ ସାର୍, ସବୁଦିନ ପାଇଁ ଲିଭେଇ ଦବ।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
କଣ କହିବି ସାର୍, ତଳ ପାହାଚର ମଣିଷଟେ ମୁଁ। ଏ ପାଦ ତଳର ଜୋତାଟା ଯେତେ ଚେଷ୍ଟା କଲେ ବି କେବେ କଣ କାହା ମଥାର ମୁକୁଟ ହେଇପାରିବ? ସାର୍, ଏ ବେଙ୍ଗି ପିତ୍ତଳକୁ ଯେତେ ମାଜିଲେ ବି ସେ କଣ କେବେ ସୁନା ପରି ଚକମକ ଦେଖାଯିବ? ବଣରେ ଫୁଟିଥିବା ମୁଁ ଗୋଟେ ତୁଳସୀ ଗଛଟେ, କେବେ କଣ କାହା ଚଉରା ମୂଳରେ ଶୋଭା ପାଇପାରିବି? ହେଲେ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କେବେ ମୋ ଇଚ୍ଛାରେ।
ତା ମାନେ ତତେ ବିଶ୍ୱାସ କରିଥିଲି ବୋଲି ତୁ ମୋ ସମ୍ମାନରେ କଳା ଦାଗ ଲଗେଇ ଦେବାକୁ ବସିଛୁ। ବିଶ୍ୱାସ କରିଥିଲି ବୋଲି ତୁ ମୋ ଇଜ୍ଜତ ମାଟିରେ ମିଶେଇ ଦେବାକୁ ବସିଛୁ। ତୋରି କଥାକୁ ବିଶ୍ୱାସ କରି ଏ ଘରେ ରଖିଥିଲି ବୋଲି ମୋ ଝିଅର ସର୍ବନାଶ କଲୁ।
ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ, ଆଉ କହିବା ଦରକାର ନାହିଁ। ତଳ ପାହାଚର ମଣିଷଟିଏ ମୁଁ, କେବେ ବି ଏତେ ବଡ ସ୍ୱପ୍ନ ମୁଁ ଦେଖିନି ସାର୍, କେବେ ବି ମୁଁ ଏତେ ବଡ ସ୍ୱପ୍ନ ଦେଖିନି।
ତା ବୋଲି ତୁ କେମିତି ଭୁଲିଗଲୁ ତୁ ଏ ଘର ଚାକର ବୋଲି? ଚାକର ତୁ, ଚାକର। ମୋ ଘର ଆଗରେ ପଡିଥିବା ପାପୋଛ ତୁ, ଯିଏ ମୋ ପାଦର ଧୂଳିକୁ ମୁଣ୍ଡରେ ବୋହିବା କଥା, ପାଦର ଆଘାତକୁ ପିଠିରେ ସହିବା କଥା, ତୁ ପାଦର ଧୂଳିରୁ ଚନ୍ଦନ ହେବାକୁ ଚେଷ୍ଟା କଲୁ,
ନାଇଁ ସାର୍, ନାଇଁ, ନାଇଁ ସାର୍, ନାଇଁ
ପାପୋଛରୁ ଚାମର ହେବାକୁ ଚେଷ୍ଟା କଲୁ।
ସାର୍, ଏତେ ବଡ ଭୁଲ ମୁଁ କେବେ ବି କରିପାରିବିନି ସାର୍, ଏତେ ବଡ ଭୁଲ ମୁଁ କେବେ ବି କରିପାରିବିନି।
ଚୁପ୍ କର। ଏବେ ତୁ ଆସିପାରୁ। ତୋ ଭଳି ବେଇମାନ ବିଶ୍ୱାସଘାତକ